ବିଜେଡି ଜିଲ୍ଲା ପରିଷଦଙ୍କ ଦବଙ୍ଗଗିରି। ଫୋନରେ ମହିଳାଙ୍କୁ କଲେ ଅଶାଳୀନ ବ୍ୟବହାର, ମହିଳାଙ୍କୁ ମାରିଦେବାକୁ ଦେଲେ ଧମକ। ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ଚଳାଇଛନ୍ତି ଗୁଣ୍ଡାରାଜ। କେନ୍ଦ୍ରାପଡ଼ା ଜିଲ୍ଲା ବହୁଚର୍ଚ୍ଚିତ ମହାକାଳପଡ଼ା ଜିଲ୍ଲା ପରିଷଦଙ୍କ ଦବଙ୍ଗଗିରିକୁ ନେଇ ପୁଣି ଚର୍ଚ୍ଚା। ମହାକାଳପଡ଼ା 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ଅନୁଗତ କୁହାଯାଉଥିବା ସୁବୋଧ ଲେଙ୍କା ପୁଣି ନିଜର ଗୁଣ୍ଡାରାଜ ଦେଖାଇଛନ୍ତି। ଜଣେ ମହିଳାଙ୍କୁ ଫୋନରେ ଅଶାଳୀନ ବ୍ୟବହାର କରି ନିଜର ଦବଙ୍ଗଗିରିକୁ ଜାହିର କରିଛନ୍ତି ସୁବୋଧ ବାବୁ।
ଝଗଡ଼ା ହେଇଥିଲା, ସେମାନେ ଭଦ୍ରଲୋକ ହିସାବରେ ଦାୟିତ୍ୱ ନେଇଥିଲେ। ତେଣୁ ଆମେ ତାଙ୍କୁ 8 ଦିନ ଦାୟିତ୍ୱ ଦେଇଥିଲୁ। ସେ କିଛି ନ ବୁଝିବାରୁ ଆମେ କାଲି ତାଙ୍କ କତିକି ଫୋନ୍ କଲୁ। ଫୋନ୍ ଦ୍ୱାରା ଆମକୁ ଅଶ୍ଳୀଳ ଭାଷାର ଅଭଦ୍ରାମି ବ୍ୟବହାର କଲା, ବାଟ ସାରା ଚଲେଇ ଦେଲାନି, ବହୁତ ଗାଳିଗୁଲଜ କରୁଛି। ସେଥିପାଇଁ ଥାନାକୁ ଆମେ ଏଫଆଇଆର୍ ଦେବାକୁ ଆସିଥିଲୁ। ଯଦି ଜିଲ୍ଲା ପରିଷଦ ଗୋଟେ ନାରୀକି ସମ୍ମାନ ଦେଇପାରୁନି, ସେ ଜିଲ୍ଲା ପରିଷଦ ହେଇକରି ଆମେ କାହାକୁ ବିଶ୍ୱାସ କରିବୁ, କାହା ଆଶ୍ରୟ ନେବୁ? ଆଜି ଯଦି ଜିଲ୍ଲା ପରିଷଦ ଏଇଭଳିଆ ଭାଷା କହୁଛି, କାଲି ସରପଞ୍ଚ ବି ଏଇଭଳିଆ କହିବ, ସଭ୍ୟ ବି ଏଇଭଳିଆ କହିବ। ଆମେ କାହା ସହିତ ଏମିତି କାହାକୁ ବିଶ୍ୱାସ କରିବୁ ଭୋଟ ଦେଇକରି? ନାରୀମାନଙ୍କୁ ସମ୍ମାନ ଦିଆଯାଉ, ନାରୀକୁ ନ୍ୟାୟ ଦିଆଯାଉ। ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ନାରୀମାନଙ୍କୁ ନ୍ୟାୟ ମିଳୁ, ଦୋଷୀକୁ ଦଣ୍ଡ ଦିଆଯାଉ।
କରଞ୍ଜ ଗ୍ରାମର ରଶ୍ମିତା ବେହେରା ନାମକ ଜଣେ ଦଳିତ ମହିଳାଙ୍କୁ ଫୋନରେ ଗାଳିଗୁଲଜ କରିବାର ଅଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସୁବୋଧ ମହିଳା ଜଣଙ୍କୁ ଖରାପ ଭାଷାରେ ଗାଳି କରିବା ସହ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଛନ୍ତି। ମନ୍ତ୍ରୀଙ୍କର ଅଭୟଦାନ ପାଇଥିବାରୁ ସୁବୋଧ ବାବୁଙ୍କର ଏଭଳି ଗୁଣ୍ଡାଗର୍ଦ୍ଦି। ଲୋକଙ୍କ ଭୋଟ ପାଇଁ ଜନପ୍ରତିନିଧି ଗାଦିରେ ବସିବା ପରେ ବାବୁଙ୍କର ରୂପ ପୁରା ବଦଳି ଯାଇଛି। ନିର୍ବାଚନ ପୂର୍ବରୁ ଯାହାଙ୍କ ପାଦ ତଳେ ପଡୁଥିଲେ, ଆଜି ସେଇ ଜନତାଙ୍କୁ ହତ୍ୟା ଧମକ କରିବାର ଧମକ ଦେବାକୁ ବି ପଛାଉନାହାନ୍ତି ଜିଲ୍ଲା ପରିଷଦ ମହାଶୟ। ଶେଷରେ ମହିଳା ଜଣକ ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ପୋଲିସ ଦଳିତ ମହିଳାଙ୍କୁ ନ୍ୟାୟ ଦେଉଛି ନା ବଡ଼ବଡ଼ିଆଙ୍କ ଚାପରେ ଚୁପ୍ ରହୁଛି, ତାହା ଦେଖିବାକୁ ବାକି ରହିଲା।
ନେଇଥିଲା 8 ଦିନ କହି ଦାୟିତ୍ୱ ନେଇ 15 ଦିନ ହେଇଗଲା, କିଛି ଫାଇଲାନ କଲେନି। ଆମେ ଫୋନ୍ କରିବାରୁ ସେ ଅଶ୍ଳୀଳ ଭାଷାରେ ଶୋଧାଶୋଧି କଲା। ତେଣୁ କହିଲା, କରଞ୍ଜ ଗାଁକୁ ପଶିଲେ ମୁଁ ବୋହେ ବାଡ଼େଇବି, ଆଉ ତୁମ ଘଇତା ମାଇପଙ୍କୁ ବି ବାଡ଼େଇବି। ଏଇଭଳିଆ ବ୍ୟବହାର କରିଥିବାରୁ ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ଯଦି ଆମ ପରିବାରର କିଛି ହେଇଗଲା, ସେଥିପାଇଁ ଦାୟୀ ଟୁଟୁ ଲେଙ୍କା।
କେନ୍ଦ୍ରାପଡ଼ାରୁ ସୁବୋଧ ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।